ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଶ୍ୱରେ ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନରେ ବିଗତ 10 ବର୍ଷର ସୁଶାସନରେ ମୋହର କଲେ। ପେପର ଲିକ୍ ଯାଞ୍ଚ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। 75 ମସିହାର ଜରୁରୀ ସ୍ଥିତି ଥିଲା ଅସାମ୍ବିଧାନିକ। ଆଇପିଏସ୍ ଆଶିଷ ସିଂ କେଉଁଠି ମେ 4 ତାରିଖରୁ ମାସେ ପାଇଁ ଛୁଟି ନେଇ ଏଯାଏଁ ଚାକିରିକୁ ଫେରିଲେଣି କି ନାହିଁ, ଡିଜିପିଙ୍କୁ ଚିଠି ଲେଖି ପଚାରିଲା ଗୃହ ବିଭାଗ। କାର୍ଯ୍ୟରେ ଯୋଗ ଦେଲେଣି କି ଛୁଟି ବଢ଼ାଇଛନ୍ତି, ବିଭାଗ ପାଖରେ ନାହିଁ ଖବର। ଓଡ଼ିଶା ବିଜୟ ପରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଥମ ଦିଲ୍ଲୀ ଗସ୍ତରେ ଯାଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥ ଏବଂ ପରିବହନ ମନ୍ତ୍ରୀଙ୍କୁ ଭେଟିଲେ ସିଏମ୍ ମୋହନ। ସୌଜନ୍ୟମୂଳକ ସାକ୍ଷାତ ସହିତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପ୍ରସଙ୍ଗରେ ଆଲୋଚନାର ଚର୍ଚ୍ଚା। କେବଳ ଆଇଏଏସ୍ କି ଆଇପିଏସ୍ ନୁହେଁ, ଲୋକସେବା ଭବନରେ ମଧ୍ୟ ଗାଦି ମାଡ଼ି ବସିଛନ୍ତି ଗଣ୍ଡା ଗଣ୍ଡା ଓଏସ୍ ବାବୁ। କାହାର 10 ବର୍ଷ ତ କାହାର 20 ବର୍ଷ ହେଲା ବଦଳୁନି ବିଭାଗ। ନୂଆ ସରକାରରେ କ'ଣ ହେବ ଗାଦି ମଡ଼ା ବାବୁଙ୍କର ଭାଗ୍ୟ, ପାୱାର କରିଡରରେ ଛନକା। ନିର୍ବାଚନ ବିପର୍ଯ୍ୟୟ ପରେ ବଢ଼ିଲା ରାଜ୍ୟ କଂଗ୍ରେସର କନ୍ଦଳ। ଇସ୍ତଫା ଚର୍ଚ୍ଚା ଭିତରେ ପିସିସି ସଭାପତିଙ୍କୁ ଦଳ ଭିତରୁ ବଢ଼ୁଛି ବିରୋଧ। ମୁହଁ ଖୋଲି ମଧ୍ୟ ଚର୍ଚ୍ଚାକୁ ଖଣ୍ଡନ କି ସ୍ୱୀକାର କଲେନି ଶରଦ। କହିଲେ ରାଜ୍ୟରେ ଗ୍ରୋଥ କରୁଛି କଂଗ୍ରେସ। ଆଗକୁ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ମୋବାଇଲ ଆପ୍ରେ ସ୍ଲଟ୍ ବୁକିଂ ବ୍ୟବସ୍ଥା ପାଇଁ ଯୋଜନା। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ମତ ରଖିଲେ ଗଜପତି ମହାରାଜ। କହିଲେ ମହାପ୍ରଭୁଙ୍କ ପାଇଁ ଯଥେଷ୍ଟ ନୁହେଁ 500 କୋଟିର କର୍ପସ୍ ଫଣ୍ଡ। ଏବଂ ଗୁଏନାରେ ବର୍ଷା ପାଇଁ ଭାରତ ଇଂଲଣ୍ଡ ଟି20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେବାରେ ବିଳମ୍ବ। ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଲା ଇଂଲଣ୍ଡ। 2022 ପରାଜୟର ବଦଲା ନେବା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ରାଜଧାନୀରେ ପୁଣି ବର୍ଷା। ଆଜି ସନ୍ଧ୍ୟାରେ ମହାନଗରର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି ରସୁଲଗଡ଼, ଲକ୍ଷ୍ମୀସାଗର, କଟକ ରୋଡ ଆଦି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ଅସରାଏ ଏବଂ ଦୁଇ ଅସରା ବର୍ଷା ପରେ କାଲି ଭଳି ଆଜି ମଧ୍ୟ ମୁଖ୍ୟ ରାସ୍ତାରେ ଜମା ହୋଇଛି ପାଣି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଆଜି ଦିନ ତମାମ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଅଳ୍ପ ବହୁତ ବର୍ଷା ଦେଖିବାକୁ ମିଳିଛି। ଗତକାଲି ମଧ୍ୟାହ୍ନରେ ପ୍ରବଳ ବର୍ଷା ହେବା ଯୋଗୁଁ ସହରର ବହୁ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହିତ ବହୁ ଗାଡ଼ି ମଟର ରାସ୍ତାରେ ମଧ୍ୟ ଫସି ରହିଥିଲା। ତ ବମିଖାଲରେ ଆମେ ସିଧାସଳଖ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏବଂ ଅତୁଲ୍ୟ, ସିଧା ଜାଣିବାକୁ ଚାହିଁବୁ, ବମିଖାଲରେ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠି ବର୍ତ୍ତମାନର ସ୍ଥିତି କ'ଣ, ବର୍ଷା ଥମିଲାଣି ନା ନାହିଁ ଏବଂ ସେଠି ମଧ୍ୟ ଟ୍ରାଫିକ୍ ଜାମ୍ର ସ୍ଥିତି କି?
ଭବାନୀ, କହି କହି ଲୋକେ ହଇରାଣ ହେଇଗଲେଣି। ନା ମୁଖ୍ୟ ଯନ୍ତ୍ରୀ କିଛି କରୁଛନ୍ତି ନା ଏ ସମସ୍ୟାର ସମାଧାନ ହେଇପାରୁଛି। ରାଜଧାନୀର 11ଟି ସ୍ଥାନ ପ୍ରତିଦିନ ଖବରକାଗଜରେ ଗଣମାଧ୍ୟମରେ ହେଉଛି ଯେ ଅସରାଏ ବର୍ଷା ହେଲେ ବେହାଲ ହେଉଛି ରାଜଧାନୀର ସ୍ଥିତି। ରାସ୍ତାଘାଟରେ ଆଣ୍ଠୁ ଆଣ୍ଠୁଏ ପାଣି, କେଉଁଠି ଡ୍ରେନେଜ ସମସ୍ୟା ତ କେଉଁଠି ଜଳବନ୍ଦର ସମସ୍ୟା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ହେଉଛି ବମିଖାଲରୁ ରସୁଲଗଡ଼ର ଦୃଶ୍ୟ ଇଏ, ଯେଉଁଠାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି, ଯେମିତି ଲାଗୁଛି ଯେ ନଦୀ। କିଛି ଲୋକେ ଯେତେବେଳେ ରାସ୍ତା ପାରି ହେଉଛନ୍ତି ଲାଗୁଛି ବନ୍ୟା ଅଞ୍ଚଳରେ ଲୋକେ ନଦୀ ପାର ହେଉଛନ୍ତି। ଏଇଭଳି 11ଟି ସ୍ଥାନ ସ୍ଥିତି ଆଜି ଆମେ ଦେଖିଥିଲୁ, ଯେଉଁଠି ଗାଡ଼ି କେଉଁଠି ଖରାପ ହେଇ ଅଟକି ରହିଛି ତ କେଉଁଠି ନାଳ ପାଣି ଆସି ରାସ୍ତା ଉପରେ ଭାସିଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳୁଛି ରାଜଧାନୀରେ ଯେତେବେଳେ ବର୍ଷା ଅସରାଏ ହେଇଯାଉଛି ସେତେବେଳେ। ତେଣୁ ମୁଖ୍ୟ ହେଉଛି ବମିଖାଲରୁ ରସୁଲଗଡ଼ ରାସ୍ତା ହେଉଛି, ଜୟଦେବ ବିହାର, ଇସ୍କନ, ସିଟି ଓମେନ୍ସ କଲେଜ, ଜାଗମରା, କଳିଙ୍ଗ ଷ୍ଟୁଡିଓ ଛକ, ଏସବୁ ସ୍ଥାନରେ ଏଇଭଳି ସ୍ଥିତି। ଲକ୍ଷ୍ମୀସାଗର ଗାଁ କଥା ନ କହିଲେ ଭଲ। ତେବେ କିଛି ଲୋକେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ଯେହେତୁ ସେମାନେ ଏ ସମସ୍ୟା ଭୋଗୁଛନ୍ତି, ତେଣୁ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଇଏ ଆପଣଙ୍କୁ କେତେ ସମସ୍ୟା ହେଉଛି ଯେତେବେଳେ ଏଇଭଳି ଜାଗାରେ ଗାଡ଼ି ଆପଣ ନେଇ ଯାଉଛନ୍ତି?
ଆଜ୍ଞା, ଆମେ ଏପଟେ ଯେତେବେଳେ ଯିବା ଆସିବା କରୁ ସେତେବେଳେ ଆଜ୍ଞା ଯେଉଁ ପାଣି ଯେଉଁ ଟିକେ ଟିକେ ବର୍ଷା ହେଲା ପରେ ଏଇଠି ସବୁଯାକ ପାଣି ଏଇଠି ଆଜ୍ଞା ଜମା ହୁଏ। ଆଉ ଯିବା ଆସିବା ବେଳେ ବହୁତ କଷ୍ଟ ହୁଏ। ଆଉ କେଉଁଠି ଖାଲ ଖମା ଜାଣି ହୁଏନି। ସେ ଗଲାବେଳେ ଆଜ୍ଞା ପାଣିରେ ଆମେ ପଡ଼ିକିରି ମଧ୍ୟ କେତେ ଖଣ୍ଡିଆ ମଣ୍ଡିଆ ହେଉଛନ୍ତି। ବହୁତ ଲୋକ ବି ମୁଁ ଦେଖୁଛି, ବହୁତ ଲୋକ ବି ଖଣ୍ଡିଆ ମଣ୍ଡିଆ ହେଇକି।
ଏଡ଼େ ବଡ଼ ଡ୍ରେନ୍ ସଫା ହଉନି?
ଆଜ୍ଞା, ସେ ଡ୍ରେନ୍ ତ କେବେ ସଫା ହୁଏନି ମୁଁ ଦେଖିବା ଭିତରେ। ଆଉ ଯଦି ଏଇ ବର୍ଷ କ'ଣ ଟିକେ ନାକୁ ସଫା ହେଇଥିଲା, ଆଉ ସେ ମାଟି ହିଁ ଉଠାଗଲା ନାହିଁ, ସେ ମାଟି ପୁଣି ଆଜ୍ଞା ସେ ଭିତରକୁ ପଶିଗଲା।
ବିଲକୁଲ ଭବାନୀ, ଶୁଣୁଛନ୍ତି ପ୍ରତିକ୍ରିୟା। ଇଏ ହେଉଛି ସେ ସ୍ଥିତି ବର୍ତ୍ତମାନ ଆପଣ ଯେଭଳି ଦେଖୁଛନ୍ତି ପାଣି ଆପଣ ପୁରା ବମିଖାଲ ବ୍ରିଜ ତଳୁ ରସୁଲଗଡ଼ ପର୍ଯ୍ୟନ୍ତ ଗାଡ଼ି ଚକା ଦେଖୁଛନ୍ତି ଆପଣ, ଗାଡ଼ି ବାଇକ୍ ଚଲେଇବା ବେଶ କଷ୍ଟସାଧ୍ୟ ହେଉଛି, ଅଧା ଗାଡ଼ି ମଧ୍ୟ ଖରାପ ହେଉଛି। ଆଉ ଜଣେ ଭାଇ ପ୍ରତିକ୍ରିୟା ନେବା। ଭାଇ, ଇଏ କେତେ ସମସ୍ୟା, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ସେତେବେଳେ କ'ଣ ସମସ୍ୟା ଉପୁଜୁଛି?
ଆଜ୍ଞା, ଏବେ ତ ଆମେ ବହୁତ ସମୟ ହେଲେ ଠିଆ ହେଇଛୁ।
ଏବେ ତ ଆମେ ବହୁତ ସମୟ ହେଲା ଠିଆ ହେଇଛୁ। ପାଣି ବର୍ତ୍ତମାନ ରାସ୍ତାରେ ଯେତିକି ଯେ ଅପରିଷ୍କାର ପାଣି, ଡ୍ରେନ୍ ସଫା ହେଇକି ବି ଡ୍ରେନ୍ରେ ପାଣି ଯାଉନାହିଁ। ଆମେ ବହୁତ ମାନେ ୱେଟ୍ କରି ରହିଛୁ ଆମେ ଘରକୁ ଯିବା ପାଇଁ। ଏପଟେ ଡ୍ରେନ୍ରେ ପାଣି ଅପରିଷ୍କାର ଯେଉଁ ଆସୁଛି ସାର୍, ତ ଯାଇ ହେବନି, ଦେହ ମୁଣ୍ଡ।
ମାନେ ଭୁବନେଶ୍ୱର ସହର ଭଳି ଆପଣଙ୍କୁ ଲାଗୁଛି?
ନାଇଁ, ଆମର ଗାଁରେ ତ ଏଇଭଳିଆ ଏମିତି ପାଣି ଜମୁନାହିଁ ସାର୍, ଯଦି ଭୁବନେଶ୍ୱରରେ ଯେମିତି ଜମୁଛି। ମୁଁ ଶୁଣିଛି ସ୍ମାର୍ଟ ସିଟି, କିନ୍ତୁ ଦେଖିବାକୁ ନାଇଁ ନାଇଁ ସାର୍, ନାଇଁ।
ସ୍ମାର୍ଟ ସିଟି ଭଳିଆ ଲାଗୁଛି ଆପଣଙ୍କୁ? କେଉଁଠି ତ୍ରୁଟି? ସରକାରୀ ଅଧିକାରୀ କ'ଣ ଏସିରେ ବସି ପଡୁଛନ୍ତି ନା କ'ଣ?
ନାଇଁ ନାଇଁ ସାର୍, ସରକାରୀ କ'ଣ ମେଘ ଉପରେ କି କ'ଣ କରିବ, କିନ୍ତୁ ଡ୍ରେନ୍ଟା ଟିକେ ସଫା କ୍ଲିନ୍ କରିବା ଦରକାର। ଆହୁରି ଭଲ ଡ୍ରେନ୍ ଟିକେ ଇଏ ନ କଲେ ପରିଷ୍କାର ରହୁନି, ପରିଷ୍କାର ହେଉନି।
ଡ୍ରେନ୍ ସଫା କଲେ ହେଇପାରନ୍ତା।
ପରିଷ୍କାର ନ ହେବାରୁ ପାଣି କିନ୍ତୁ ଯାଉନାହିଁ।
ଆପଣ କେବେ ଏ ଭିତରେ ଯିବା ଆସିବା କରିଛନ୍ତି? ଗୋଡ଼ ଫୋଡ଼ କୁଣ୍ଡେଇ ହେଇଛି ନା ନାଇଁ?
ଆଜ୍ଞା, ଏବେ ବି ଏମିତି ଯାଇଥିଲେ ରିସେଣ୍ଟଲି, ଗୋଡ଼ ହାତ ସବୁ ଇଏ କୁଣ୍ଡେଇ ହେଉଛି ସାର୍।
ବିଲକୁଲ, ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଭବାନୀ, ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଗାଡ଼ି ଯାତାୟାତ କରୁଛି, ଚକା ବୁଡୁଛି। କେବଳ ଇଏ ଗୋଟିଏ ସ୍ଥାନ ନୁହେଁ, ଭୁବନେଶ୍ୱର 11ଟି ସ୍ଥାନ। କେଉଁଠି ପୂର୍ବରୁ କୁହାଯାଉଛି ଯେ ବିଏମସି ହଉ, ଆର୍&ବି ହଉ, ଏମାନଙ୍କର ଗୋଟେ ହାଇ ଲେବୁଲ ବୈଠକ ବସିଥିଲା, କେଉଁଟା ଆର୍&ବିର, କେଉଁଟା ଏନ୍ଏଚ୍ର, କେଉଁଟା ବିଏମସି ଅଧୀନ, ଏସବୁ ଡ୍ରେନ୍ ଗୁଡ଼ିକୁ କିଭଳି ସଫା କରାଯିବ ଏବଂ ସଫା କରି ଏ ସମସ୍ୟାର ସମାଧାନ କରାଯିବ। କିନ୍ତୁ ଯଥା ପୂର୍ବଂ ତଥା ପରଂ ସ୍ଥିତି ଭଳି ଆପଣ ଦୃଶ୍ୟ ଦେଖୁଛନ୍ତି ଏବେ ଏଭଳିଆ ସମସ୍ୟା। ଭାଇ, ଆପଣ ତ ଏ ପାଖ ଦୋକାନୀ, ଆପଣଙ୍କୁ ଲାଗେନି ଯେ ଇଏ ରେଗୁଲାର ସ୍ଥିତି ନା ପ୍ରଥମ ଥର ଏମିତି?
ରେଗୁଲାର ସ୍ଥିତି ଏଇଟା ଆଜ୍ଞା। ରେଗୁଲାର ଏମିତି ବର୍ଷା ହୁଏ, ପାଣି ଗଦା ହୁଏ ଏମିତି।
ବର୍ଷା ହେଲା ମାନେ ପାଣି।
ଆଜ୍ଞା।
କେହି ଆସନ୍ତିନି, ସମସ୍ୟାର କେମିତି ସମାଧାନ ହବ?
ନାଇଁ ନାଇଁ, ସମାଧାନ କେହି ବି ଆସନ୍ତିନି ଏଠି ଦେଖିବା ପାଇଁ। ପାଣି ଏମିତି ହୁଏ, ପୁଣି ପଳାଏ ପାଣି।
ଆପଣ ଲାଗୁଛି ସ୍ମାର୍ଟ ସିଟିରେ ଆପଣ ରହୁଛନ୍ତି ବୋଲି?
ନାଇଁ ନାଇଁ, ସ୍ମାର୍ଟ ତ ଗାଁ ଭଳିଆ ଲାଗୁଛି ପୁରା।
ଗାଁ ଭଳିଆ ଲାଗୁଛି, ମାନେ ଗାଁ ୟାଠୁ ଭଲ,
ଆଜ୍ଞା। ଗାଁଠୁ ଆଠୁ ତ ଭଲ ପ୍ରବଳ।
ଗାଁ ଭଲ ନା?
ଗାଁରେ ପାଣି ହୁଏନି, ଏମିତି ପାଣି ଶୁଖିଯାଏ। ଏ ତ ପାଣି ସ୍ମାର୍ଟ ସିଟି ବି ପାଣି ଗଦା ହେଉଛି।
ଭାଇ, ଆମ ପାଖରେ ଚିଫ ଇଞ୍ଜିନିୟର ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ଏସବୁ ହାଇ ଟେକ୍ନୋଲୋଜି ଅଛି, ତା ବାଦ କାହିଁକି ସମସ୍ୟାର ସମାଧାନ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ସେ ତ ସେମାନେ ଯଦି ଜାଣିପାରନ୍ତେ ଏମିତି ପାଣି ଗଦା ହେଉଛି ବୋଲି। ସ୍ମାର୍ଟ ସିଟି ହେଇକି ବି ପାଣି ଏଠି ଗଦା ହେଉଛି ଗାଁ ଗହଳିରେ।
ପ୍ରତିବର୍ଷ,
ପ୍ରତିବର୍ଷ ଟିକେ ବର୍ଷା ହେଲା ମାନେ ଆଣ୍ଠିଏ ଆଣ୍ଠିଏ ପାଣି।
ହଁ ବିଲକୁଲ, ପ୍ରତିବର୍ଷ ଅସରାଏ ବର୍ଷା ହେଲେ ଏଇଭଳି ସ୍ଥିତି ଉପୁଜୁଛି। ତେଣୁ କ'ଣ କରୁଛନ୍ତି ପ୍ରଶାସନିକ ଅଧିକାରୀ, କାହିଁକି ଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରୁନି? ଏ ପ୍ରଶ୍ନର ଉତ୍ତର କାହା ପାଖେ ନାହିଁ। କେଉଁଠି ଜବରଦଖଲ ହେଲାଣି ଡ୍ରେନ୍, ବିଲ୍ଡର।
ବିଲକୁଲ ପ୍ରଶାସନ ବିଲକୁଲ ହେଲ୍ପଲେସ୍ ବା ଅସହାୟ ଲାଗୁଛି ଏବଂ ବାରମ୍ବାର ପ୍ରତିବର୍ଷ ଏଇଭଳି ସ୍ଥିତିକୁ ରାଜଧାନୀବାସୀ ସାମ୍ନା କରୁଛନ୍ତି। ବମିଖାଲରେ କ'ଣ ଚିତ୍ର ଅସରାଏ ବର୍ଷା ପରେ ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ଅତୁଲ୍ୟ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ଏବଂ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଇପିଏସ୍ ଆଶିଷ ସିଂ ଏବେ କେଉଁଠି? ପୋଲିସ ଡିଜିଙ୍କୁ ଏହି ପ୍ରଶ୍ନ ପଚାରିଛି ଗୃହ ବିଭାଗ। ପୋଲିସ ଡିଜିଙ୍କୁ ଗୃହ ବିଭାଗର ଅତିରିକ୍ତ ସଚିବ ଚିଠି ଲେଖି ପଚାରିଛନ୍ତି ଯେ ଆଶିଷ ଚାକିରିରେ ଯୋଗ ଦେଲେଣି କି ନାହିଁ। ସ୍ୱାସ୍ଥ୍ୟଗତ କାରଣ ନେଇ ମେ 4 ତାରିଖରୁ ମାସେ ଛୁଟି ନେଇଥିଲେ ଆଶିଷ ସିଂ। ତେବେ ମାସେରୁ ଅଧିକ ସମୟ ବିତିଥିଲେ ମଧ୍ୟ ତାଙ୍କ ବିଷୟରେ କିଛି ସୂଚନା ନାହିଁ। ସେ କାର୍ଯ୍ୟରେ ଯୋଗ ଦେଲେଣି ନା ଛୁଟି ବଢ଼ାଇଛନ୍ତି, ବିଭାଗକୁ ଖବର ମିଳିନାହିଁ। ତେଣୁ ତାଙ୍କ ବିଷୟରେ ତୁରନ୍ତ ଜଣାଇବାକୁ ଡିଜିପିଙ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ତେବେ ଗତକାଲି ରଥଯାତ୍ରା ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ ଆଶିଷ ସିଂ। ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଓଡ଼ିଶାର ବିଜେପି ସରକାର ଗଠନ ପରେ ପ୍ରଥମ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବାର ସୂଚନା ମିଳିଛି। ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ପରେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବାର ସୂଚନା ମିଳିଛି।
ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ସହିତ ଭେଟ ହେଇଛି ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଇଛି ଏବଂ ଏ ବାବଦରେ ମଧ୍ୟ କିଛି ଆଲୋଚନା ହେଇଛି। କିନ୍ତୁ ସେ ବାବଦରେ ବର୍ତ୍ତମାନ ଆମେ ତାକୁ ଯଥା ସମୟରେ ସେ କଥାକୁ ଆମେ ରଖିବୁ। ଯେହେତୁ ନୂଆ ସରକାର ହେଇଛି ଏବଂ ଇଏ ଡବଲ ଇଞ୍ଜିନ୍ର ସରକାର ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ଏକ ନୂଆ ଓଡ଼ିଶା ହିସାବରେ ଆଗାମୀ 5 ବର୍ଷ ଭିତରେ ଲୋକଙ୍କର କାମ କରିବ, ତାକୁ ଆଧାର କରିକରି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ରୋଡ଼ ମ୍ୟାପ୍ ହେବ ଏବଂ ଓଡ଼ିଶା ଆଗକୁ ଯିବ, ନୂଆ ଓଡ଼ିଶା ଗଠନ ହେବ। ସେଥିପାଇଁ ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଆଗାମୀ ଦିନରେ ତାର ସମସ୍ତ କାର୍ଯ୍ୟକ୍ରମ, ରୂପରେଖ, ରୋଡ଼ ମ୍ୟାପ୍ ସମସ୍ତ କରାଯିବ। ରାଷ୍ଟ୍ରପତିଙ୍କୁ ରଥଯାତ୍ରାରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଛି ଏବଂ ସେ ବି ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେ ମଧ୍ୟ ରଥଯାତ୍ରାରେ ଆସିବେ ବୋଲି ତାଙ୍କ କାର୍ଯ୍ୟକ୍ରମରେ ମଧ୍ୟ ସ୍ଥାନ ଦେଇଛନ୍ତି। ଡିଟେଲ ପ୍ରୋଗ୍ରାମ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ସେ ତାଙ୍କ ତରଫରୁ ଜାରି କରିବେ।
ଆଗାମୀ ଦିନରେ ବିଶ୍ୱରେ ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ଏବେ ଦେଶରେ ପୁଣି ଥରେ ସ୍ଥିର ଏବଂ ବହୁମତର ସରକାର ଗଠନ ହୋଇଛି। ମୋ ସରକାର ଉପରେ ଲୋକେ ତୃତୀୟ ଥର ଭରସା କରିଛନ୍ତି। ଲୋକେ ଜାଣିଛନ୍ତି ସେମାନଙ୍କର ଆକାଂକ୍ଷା ସରକାର ପୂରଣ କରିପାରିବେ। 10 ବର୍ଷର ସୁଶାସନ ଉପରେ ଏହା ଲୋକଙ୍କ ମୋହର। ସରକାର ଆରମ୍ଭରୁ ଏମ୍ଏସ୍ପି ବୃଦ୍ଧି କରିଥିବାରୁ ଚାଷୀଙ୍କ ଖାତାକୁ 20,000 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ସେହିପରି ଆୟୁଷ୍ମାନ ଯୋଜନାର ଲାଭ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ମିଳିବାକୁ ଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ଅନେକ ପଦକ୍ଷେପ ନିଆଯାଇଛି। ସେନାର ଆଧୁନିକତା ଉପରେ ଜୋର ଦିଆଯିବା ସହିତ 70% ପ୍ରତିରକ୍ଷା ଉପକରଣ ଦେଶର ବିଭିନ୍ନ କମ୍ପାନୀରୁ କିଣାଯାଇଛି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଲାଗୁ କରାଯାଇଥିବାର କହିଛନ୍ତି ରାଷ୍ଟ୍ରପତି। ସେପଟେ 1975ର ଜରୁରୀ ପରିସ୍ଥିତି ଅସାମ୍ବିଧାନିକ ଥିଲା ବୋଲି ତାଙ୍କ ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି। ସେଭଳି ନିଟ୍ ୟୁଜି ପରୀକ୍ଷାର ପେପର ଲିକ୍ ପ୍ରସଙ୍ଗରେ ମଧ୍ୟ ମତ ରଖି ଏହାର ନିରପେକ୍ଷ ଯାଞ୍ଚ ହେବ ବୋଲି ଦେଶର ଛାତ୍ର ସମାଜକୁ ଆଶ୍ୱାସନା ଦେଇଛନ୍ତି। କହିଛନ୍ତି, ନିରପେକ୍ଷ ଯାଞ୍ଚ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପେପର ଲିକ୍ ରୋକିବାକୁ ସରକାର କଡ଼ା ଆଇନ ଆଣିଥିବା ସୂଚାଇ ଦେଇଛନ୍ତି। ରାଷ୍ଟ୍ରପତି ଆଜି ସଂସଦର ନବନିର୍ବାଚିତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜନସେବାରେ ବ୍ରତୀ ହେବାକୁ ପରାମର୍ଶ ଦେଇଛନ୍ତି।
आज भारत अकेले ही दुनिया की ग्रोथ में 15% का योगदान दे रही है। अब मेरी सरकार भारत को विश्व की तीसरे नंबर की इकोनॉमी बनाने में जुटी हुई है। इस लक्ष्य की प्राप्ति विकसित भारत की नींव को भी मजबूत करने में के काम करेगी। हाल ही में कुछ परीक्षाओं में हुई पेपर लीक की घटनाओं की निष्पक्ष जांच और दोषियों को कड़ी से कड़ी सजा दिलवाने के लिए मेरी सरकार प्रतिबद्ध। मेरी सरकार परीक्षाओं से जुड़ी संस्थाओं, उनके कामकाज के तरीके, परीक्षा प्रक्रिया सभी में बड़ी सुधार करने की दिशा में काम कर रही है।
ଦକ୍ଷତା ନା ଚାଟୁକାରିତା? କାହିଁକି ଲୋକସେବା ଭବନର ଗୋଟିଏ ଗୋଟିଏ ବିଭାଗରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ଓଏସ୍ ଅଧିକାରୀ? ତାଲିକାରେ ଜଣେ କି ଦୁଇ ଜଣ ନୁହେଁ, ଗଣ୍ଡା ଗଣ୍ଡା ଓଏସ୍ ବାବୁ। ଅନେକ ଅଧିକାରୀ ତ ସିଧାସଳଖ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଲିପ୍ତ ରହୁଥିଲେ ବୋଲି ଅଭିଯୋଗ ଆସିଛି। ତେବେ ନୂଆ ସରକାର ଆସିବା ପରେ ଏହି ଅଧିକାରୀମାନଙ୍କର ଅବସ୍ଥା କ'ଣ ହେବ, ତାକୁ ନେଇ ପାୱାର କରିଡରରେ ଏବେ ଚର୍ଚ୍ଚା। ଲୋକସେବା ଭବନରେ ଓଏସ୍ ରାଜ, ଗାଦି ମାଡ଼ି ବସିଛନ୍ତି ଗଣ୍ଡା ଗଣ୍ଡା ଓଏସ୍ ବାବୁ। କିଏ 8 ବର୍ଷ ତ କିଏ 10 ବର୍ଷରୁ ଅଧିକ। ଅନ୍ୟ ସ୍ଥାନକୁ ବଦଳି କଥା ଛାଡ଼ନ୍ତୁ, ଲୋକସେବା ଭବନରେ ସେମାନଙ୍କର ବିଭାଗ ବି ବଦଳୁନି। ବିଜେଡି ଶାସନ ସମୟରେ ଖାଲି ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀ ପାୱାରଫୁଲ୍ ନଥିଲେ, କିଛି ଓଏସ୍ ଅଫିସର ମଧ୍ୟ ଶାସକ ଦଳର ହାତବାରିସି ସାଜିଥିଲେ ବୋଲି ଚର୍ଚ୍ଚା ହେଉଛି। ଏହି ତାଲିକାରେ ଅଛନ୍ତି ରବି ସେଠୀ, ଯାଜପୁରର ପୂର୍ବତନ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀଙ୍କ ସ୍ୱାମୀ। ପ୍ରଥମେ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ପରେ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ ଥାଇ ନଭେମ୍ବର 2023ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଓଏସ୍ଡି ଭାବରେ ବଦଳି ହୋଇଥିଲା। ହେଲେ 2016ରେ ରବି ସେଠୀ ଅନୌପଚାରିକ ଭାବେ ନବୀନ ନିବାସ ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରିଆସୁଥିଲେ। ଆଉ ଦଳୀୟ ବ୍ୟାପାର କଥା ବି ବୁଝୁଥିବାର ଅଭିଯୋଗ ରହିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ 5 ବର୍ଷ ହେଲା କାର୍ଯ୍ୟ କରିଆସୁଥିବା ଆଦିତ୍ୟ ମହାପାତ୍ର। ଶୁଣାଯାଉଛି, ନିର୍ବାଚନ ଫଳାଫଳ ପରେ ବିନା ନୋଟିଫିକେସନରେ ଆଉ ତୃତୀୟ ମହଲାକୁ ନ ଯାଇ ସାଧାରଣ ପ୍ରଶାସନ ବିଭାଗରେ ବସୁଛନ୍ତି। ଲୋକସେବା ଭବନରେ ଆଉ ଜଣେ ପାୱାରଫୁଲ୍ ଓଏସ୍ ହେଉଛନ୍ତି ନିବେଦିତା ପୃଷ୍ଟି। 6 ବର୍ଷ ହେଲା ଗୃହ ବିଭାଗର ଯୁଗ୍ମ ସଚିବ ପଦବୀରେ ଅଛନ୍ତି। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଅନେକ ବର୍ଷ ଧରି ରହିଥିଲେ। ନଗର ଉନ୍ନୟନ ବିଭାଗର ଦୁଇ ଅଧିକାରୀ ଓଏସ୍ରୁ ପ୍ରମୋଟ ହୋଇ ଆଇଏଏସ୍ ହୋଇଥିବା ସଂଗ୍ରାମଜିତ ନାୟକ ପ୍ରାୟ 14 ବର୍ଷରୁ ଗୋଟିଏ ବିଭାଗରେ ରହିବା ସହିତ ଅବସର ପରେ 4 ବର୍ଷ ହେଲା ତାଙ୍କୁ ସରକାର ଦେଇଛନ୍ତି ଏକ୍ସଟେନସନ। ସେହି ବିଭାଗର ଆଉ ଜଣେ ଓଏସ୍ ଶାରଦା ପ୍ରସାଦ ପଣ୍ଡା 14 ବର୍ଷ ହେଲା ସେହି ବିଭାଗରେ କାମ କରୁଛନ୍ତି। ଅବସରର 6 ମାସ ପରେ ମଧ୍ୟ ସେହି ପଦ ବଜାୟ ରଖିଛନ୍ତି।
ଜଣେ ସରକାରୀ କର୍ମଚାରୀ, ଜଣେ ଓଏସ୍ ଅଫିସର ଯିଏକି ରବୀନ୍ଦ୍ର ସେଠୀ, ସେ ସେଠି ନବୀନ ନିବାସ କାମ କରନ୍ତି, ସେ ମୋ ଇସ୍ତଫା ନେଲେ ଏବଂ ମୁଁ ବହୁତ ଦୃଢ଼ ଭାବେ ବିରୋଧ କରିଥିଲି ଯେ ମୁଁ ଦଳର ଜଣେ ସଭାପତିଙ୍କୁ ଚାହୁଁଛି ଭେଟିବା ପାଇଁ, ରାଜ୍ୟ ସଭାପତି, ଏବଂ ସୁଯୋଗ ଦିଆହେଲାନି।
ପଞ୍ଚାୟତରାଜ ବିଭାଗରେ କାମ କରୁଥିବା ଦୁଇ ଓଏସ୍ ଅଧିକାରୀ କୁଳମଣି ମିଶ୍ର ଏବଂ ସ୍ୱୟଂପ୍ରଭା ମହାନ୍ତି। କୁଳମଣି 11 ବର୍ଷ ଆଉ ସ୍ୱୟଂପ୍ରଭା 12 ବର୍ଷ ହେଲା ସେଇ ଗୋଟିଏ ବିଭାଗରେ ଅଛନ୍ତି। କୁହାଯାଉଛି ସ୍ୱୟଂପ୍ରଭାଙ୍କ ହାତରେ ରହିଛି ବିଡିଓ ଏଷ୍ଟାବ୍ଲିଶମେଣ୍ଟ, ଯାହା ଶାସକ ଦଳକୁ ବେଶ୍ ସାହାଯ୍ୟ କରିଥିଲା। ସେହିପରି ସ୍ୱାସ୍ଥ୍ୟ ବିଭାଗରେ 10 ବର୍ଷ ହେଲା କାମ କରିଆସୁଛନ୍ତି ଓଏସ୍ ଶୁଭାନନ୍ଦ ମହାପାତ୍ର। ଆଉ 7 ବର୍ଷ ହେଲା ଗୋଟିଏ ବିଭାଗରେ ଅଛନ୍ତି ଅତିରିକ୍ତ ସଚିବ ସୁମିତ୍ରା ସେନାପତି। ଆଉ ଅର୍ଥ ବିଭାଗର ଗେହ୍ଲା ପୁଅ ଭଳି 9 ବର୍ଷ ହୋଇଗଲା ଅତିରିକ୍ତ ସଚିବ ଭାବରେ କାମ କରୁଛନ୍ତି ଶାନ୍ତନୁ ସାହୁ। ସେହିପରି ସଂସଦୀୟ ବ୍ୟାପାର ବିଭାଗରେ 20 ବର୍ଷ ହେଲା ଅଛନ୍ତି ଅତିରିକ୍ତ ସଚିବ କୁନା ବାରିକ। ଗୃହ ବିଭାଗରେ 12 ବର୍ଷ ହେଲା ଅଛନ୍ତି ଅତିରିକ୍ତ ସଚିବ ପ୍ରଫୁଲ୍ଲ ପ୍ରଧାନ। ଅବସର ପରେ ତାଙ୍କୁ ବର୍ଷେ ଏକ୍ସଟେନସନ କରିଛନ୍ତି ସରକାର। ତାଙ୍କ ପରି ସାଧାରଣ ପ୍ରଶାସନ ବିଭାଗରେ 13 ବର୍ଷ ହେଲା କାମ କରୁଛନ୍ତି ଗଣେଶ ପାତ୍ର। ବର୍ଷେ ହେଲା ଅବସର ପରେ ମଧ୍ୟ ସେ ଅତିରିକ୍ତ ସଚିବ ଅଛନ୍ତି। ରାଜସ୍ୱ ବିଭାଗରେ 15 ବର୍ଷ ରହିଥିବା ଅଭୟ ନାୟକ ଅବସର ପରେ ମଧ୍ୟ 2 ବର୍ଷ ହେଲା ସେହି ବିଭାଗରେ ଅଛନ୍ତି। ଅନ୍ୟପକ୍ଷରେ 10 ବର୍ଷ ହେଲା ରାଜସ୍ୱ ବିଭାଗରେ କାମ କରୁଛନ୍ତି ଯୁଗ୍ମ ସଚିବ ଏଲୋରା ସାମଲ ଏବଂ ସାଧାରଣ ପ୍ରଶାସନ ବିଭାଗର ଲ୍ୟାଣ୍ଡ ଅଫିସର ଭାବରେ 6 ବର୍ଷ ହେଲା ଗାଦି ମାଡ଼ି ବସିଛନ୍ତି ମାନସ ସାମଲ। ସରକାରୀ ନିୟମ କହୁଛି 3 ବର୍ଷରେ ଥରେ ବଦଳି ହେବା କଥା। ହେଲେ ଏଠି ପ୍ରଶ୍ନ, କେମିତି ଏହି ବାବୁମାନେ ଏତେ ବର୍ଷ ଧରି ଗୋଟିଏ ଗୋଟିଏ ବିଭାଗରେ ରହି ଆସୁଛନ୍ତି? ଜଣେ ଅଧିକାରୀ ଦୀର୍ଘ ବର୍ଷ ଧରି ଗୋଟିଏ ବିଭାଗରେ ରହିବାର ଆଧାର କ'ଣ? ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଓଏସ୍ ଅଧିକାରୀଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରୁଲ୍ରେ ଅଛି, ଯେତେ ସମ୍ଭବ 3 ବର୍ଷ ଥରେ ବଦଳି ହେବେ ଉଚିତ, ତାଙ୍କର ବଦଳି ହେବା ଉଚିତ। କାହିଁକି ଏତେ ଦିନ ରହିବେ? କେଉଁମାନେ ମନା କରନ୍ତି? ଯେଉଁମାନେ ସବୁ ମହୁ ପାଇଯାଇଛନ୍ତି ସେଇ ଏରିଆରେ, ସେ ତାଙ୍କୁ ଧରନ୍ତୁ ଖଣି ବିଭାଗ ବାଲା ଚାହିଁବନି ପଳେଇବା, ସବୁ ଖଣି ବହୁତ ପଇସା ମିଳେ, ଫାଇଲ୍ ମୁଭ୍ କଲେ ପଇସା ମିଳେ, କିମ୍ବା ଔଷଧ ଡ୍ରଗ୍ସ ସେକ୍ସନ୍ ଯେଉଁଟା ଥିବ ସେ ଧରାଧରି କଲେ ସବୁ ପଇସା ବହୁତ ପାଉଛନ୍ତି, ସେଇଠି ରହିକି ହେଇଥିବ।
ସେମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାକୁ ଅତି ସନ୍ଦେହଜନକ ଭାବରେ ବସାଯାଇଛି। ଏଇଥିପାଇଁ ସେମାନଙ୍କର ଅଧିକାଂଶ ସମୟରେ ଯେଉଁ ଆର୍ମ ଟ୍ୱିଷ୍ଟିଂ ମେଥଡ଼ରେ ସେମାନେ ବିଭିନ୍ନ ସୋର୍ସରୁ ପଇସା କଲେକ୍ସନ୍ କରିଥାନ୍ତି ଏବଂ ସରକାରଙ୍କର ପାଣ୍ଠିକୁ ଅତୀତରେ ଦେବାର ନଜିର ଅଛି। ତାଙ୍କୁ ତୁରନ୍ତ ଏ ସରକାର ହଟେଇବା ଦରକାର, ନହେଲେ ଗତ ସରକାର ସମୟରେ ସେମାନେ ଯେଉଁଭଳି ଆପଣଙ୍କର ହୀନସ କାର୍ଯ୍ୟରେ ଲିପ୍ତ ରହୁଥିଲେ, ସରକାରଙ୍କୁ ବଦନାମ କରୁଥିଲେ, ଏଠି ସେମିତି ଗୋଟେ ବଦନାମ କରିବାର ସମ୍ଭାବନା ରହିଛି।
କୁହାଯାଉଛି ଦିଲ୍ଲୀରୁ ଫେରିବା ପରେ ପୁରା ପ୍ରଶାସନର ନବକଳେବର କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ ଲୋକସେବା ଭବନରେ ଗାଦି ମାଡ଼ି ବସିଥିବା ଅଧିକାରୀମାନେ ମଧ୍ୟ ହଟିପାରନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।